ବୋଉଲୋ।
ବୋଉଲୋ, ମରିଗଲି। ଭାରି ବଢିଆ ନାଗୁଛି।
ହେଇଟି ଜାଇଁଲ ଜ୍ୱାଇଁ ପୁଅ, ଯେତେବେଳେ ଦେଖିଲେ ତ ତମ ପାଟି ଚାଲିଥିବ ଆଉ। ପୁରା ତ ଆଉଜା ମେସିନି ଆଉ, ଖାଲି ସଦାବେଳେ ଖାଲି ପେଶିଲା ଆଉ। ହଉ ଜ୍ୱାଇଁ ପୁଅ, ମୁଁ କଣ କହୁଥିଲି କି, ଘରେ ବସିକି ତ ଖାଲି ଅନ୍ନ ଦୋଷ କରୁଛ, ଯଦି ତମେ ମୋ ନୂଆ ବାଣ ଦୋକାନରେ ଟିକେ ବସନ୍ତ, ତାହେଲେ ଇଏ ଦୀପାବଳିରେ ଭଲ ଦି ପଇସା ଲାଭ ହୁଅନ୍ତା।
ହଁ ବାପା, ମୁଁ ତମ ବାଣ ଦୋକାନଟା ସମ୍ଭାଳି ଦେବି, ଜମା ଟେନସନ ନିଅନି। ତମେ ଯାଅ, ଆରାମରେ ଆରପଟ ଦୋକାନରେ ବସିବ।
ଠିକ କଥା କହିଛ। ତମେ ତମ ନିଜ ଲୋକ, ତମେ ବସିବନି, ତମେ ବସିବନି ତ କଣ ଆଉ ଗାଁ ଲୋକଙ୍କୁ ଡାକିକି ବସେଇବି? ଆଁ?
ଇରେ ହେ, ଇଏ ଶ୍ୱଶୁର ବୁଢା କଣ ମତେ ଏଠି କମେଣ୍ଟ କଲାଣି। ବେଶୀ ସମୟ ରହିଲେ ଏଠି ଶ୍ୱଶୁର ବୁଢା ଆହୁରି କମେଣ୍ଟ କରିବ। ନା, ଦୋକାନକୁ ପଳେଇବା।
ହୟ ଯାଇ ପୁଅ, କଣ ପଳଉଛ ମ? ହୟ, ସେ ବାଣ ଗୁଡାକ କେତେ ରେଟରେ ବିକିବ ଜାଣିଛ ନା ନାହିଁ? ଆଁ?
ନାଇଁ ବାପା, ମୁଁ ପା ଜାଣିନି। ମତେ ଟିକେ କହିଦଉନା କେତେ ଟଙ୍କାରେ କଣ ସେ ବାଣ ଗୁରା ବିକିବି।
ଆମ ଦୋକାନରେ ଛୋଟରୁ ଆରମ୍ଭ କରି ବଡ ବାଣ ସବୁ ଅଛି, ବୁଝିଲ? ଦେଖ, ରସୁଣ ବାଣ ବିକିବ 50 ଟଙ୍କା, ବେଙ୍ଗ ଆଉ ନେଉଳ ବାଣ ବିକିବ 30 ଟଙ୍କାରେ, ଆଉ ଏ ସାପ ବାଣଟା ବିକିବ 100 ଟଙ୍କାରେ, ଆଉ ବଡ ତାଳ ଫୋଟକା ବାଣ ବିକିବ 50 ଟଙ୍କାରେ, ସୁତୁଲି ବାଣଟା ବିକିବ 30 ଟଙ୍କାରେ, ଆଉ ଦୀପ ଗୁଡାକ ସବୁ 20 ଟଙ୍କା ଲେଖାଏଁ ବିକିବ। ହେଲା, ମନେ ରହିଲା ତ?
ବାପା, ସେ ରକେଟ ବାଣ କେତେ ଟଙ୍କା କି? ଆଉ ସେ ଆକାଶ ଛତାଟା କଣ ମାଗେଣା?
ଆଁ? କଣ କହିଲ, ମାଗଣାରେ ବିକିବ? ଶ୍ୱଶୁରର ତ ପାରାଦୀପରେ ଟଲର ଚାଲୁଛି, ଆଉ ମାଗଣାରେ ବିକିବ? ଆଉ ସେଗୁଡାକ ସବୁ 100 ଟଙ୍କାରେ ବିକିବ। ହେଲା, ମନେ ରହିଲା ତ? ବଡ ବାଣ ଗୁଡାକ ଅଧିକା ରେଟରେ ବିକିବ, ଆଉ ଛୋଟ ବାଣ ଗୁଡାକ କମ ଦାମରେ ବିକିବ।
ହଁ ବାପା, ମୋର ପା ସବୁ ମନେ ରହିଗଲା। ଆଉ ତମେ ଯାଅ, ଘରୁ ରେଷ୍ଟ ନେଇକିରି ଆସିବ। ରେଷ୍ଟ ନେଇକିରି ଆସିଲେ ତମେ ସେପଟ ଦୋକାନରେ ବସିବ, ଆଉ ଦେଖିବ ମୁଁ କେମିତି ବାଣ ବେପାର କରୁଛି।
ହଉ, ମୁଁ ଯାଉଛି, ଦୋକାନ ତମକୁ ଲାଗିଲା।
ଏଇନେ ଶ୍ୱଶୁର ବୁଢା ଘରେ ଯାଇକି ଆରାମରେ ଶୋଇବ। ମତେ ତ ବାଣ ଦୋକାନରେ ଖଟେଇ ଖଟେଇ ମାରିବ। ଆଉ ମୁଁ ଏଇନା କଣ କରିବି ଯେ? ଯାହା ବି ହେଲେ ତ ଯିବାକୁ ପଡିବ ଆଉ, ନହେଲେ ତାର ଯୋଉ ଗର୍ଜନ କିଏ ସମ୍ଭାଳିବ ଯେ? ଇଏଡ଼େ ଜୋର ପାଟିରେ ରଡ଼ି କରିବ ଯେ ସ୍ଥାନ କାଳ ପାତ୍ର କିଛି ଦେଖିବନି। ମୁହଁରୁ ତ ଯାହା ଆସିବ ଭଲ ମନ୍ଦ ଗାଳି ଦେଇ ଚାଲିବ। ଆଉ ଛାଡ଼, ଇଏ ଶ୍ୱଶୁର ବୁଢା କଥା ଏଇନା କହିଲେ ଗୋଟା ବହି ହବ। ଏ ଇଏ ଶ୍ୱଶୁର ବୁଢା ବାଣ ରେଟ୍ ଗୁରା ଏମିତି କଣ କହିଗଲେ ଯେ ମୋର ଏ କାନରେ ପଶି ସେ କାନରେ ବାହାରିଗଲା। ମୁଁ ଏଇନା କଣ କରିବି ଯେ? କଣ କହିଥିଲେ, କଣ କହିଥିଲେ? ହଁ, ମନେ ପଡିଗଲା, ମନେ ପଡିଗଲା। ବଡ ବାଣ ଗୁରା କମ ରେଟ୍ ଆଉ ଛୋଟ ବାଣ ଗୁରା ଅଧିକା ରେଟରେ ବିକ୍ରି କରିବା ପାଇଁ କହିଛନ୍ତି। ହଁ, ଏଇ କଥା ତ କହିଛନ୍ତି। ଆଉ ଏ ଭାଇନା, ଏ ଭାଇନା, ବାଣ ନିଅ, ବାଣ ନିଅ, ମଉସା ନଉନା, ବାଣ ନିଅ, ବାଣ। ଏ ଭାଇମାନେ, ଏ ଭଉଣୀମାନେ, ଆସ ଆସ, ବାଣ ନିଅ, ବାଣ। ଛୋଟ ବାଣଠୁ ଆରମ୍ଭ କରି ବଡ ବାଣ ପର୍ଯ୍ୟନ୍ତ ସବୁ ବାଣ ଅଛି। ବାଣ ନିଅ, ବାଣ, ଆସ, ବାଣ ନିଅ, ବାଣ। ଯେତେ ପ୍ରକାର ବଡ ବାଣ ଅଛି ସବୁ କମ ରେଟ୍, କମ ରେଟ୍, କମ ରେଟ୍। ଗୋଟା 10 ଟଙ୍କା, ଗୋଟା 10 ଟଙ୍କା। ରକେଟ ଗୋଟା 10 ଟଙ୍କା।
ଅଙ୍କଲ, ଅଙ୍କଲ, ବାଣ ବିକୁଛନ୍ତି? ଆଉ ବଢିଆ ହେଲା ଆଉ। ହଉ ହଉ, ମତେ ଟିକେ ଶସ୍ତା ବାଣ ଦେଖାଅ।
ହେ ପୁଅ, କୋଉଟା ନବୁ କହ।
ଅଙ୍କଲ, ଏ ସାପ ବାଣଟା କେତେ ଟଙ୍କା ଆଉ ଏ ନେଉଳ ବାଣଟା କେତେ?
ସାପ ନଣ୍ଡି ବାଣଟା ଟିକେ ଅଧିକା ଟଙ୍କା ପଡିବ, 200 ଟଙ୍କା। ହଁ, ତାଳ ଫଟକା ନଉନା, ତାଳ ଫଟକା। ହଁ, 5 ଟଙ୍କାରେ 20ଟା, 25ଟା ଦେଇଦେବି ତମକୁ, 25ଟା। ହଁ।
ଏ ତାଳ ଫୁଟାକ ଗୁଡାକ ସେପଟ ଦୋକାନରେ ଶହେ ଶହେ ଟଙ୍କାରେ ବିକ୍ରି ହଉଛି। ଆରେ, ଏଠି କଣ ମୋଟା ଅଙ୍କଲ କହୁଛନ୍ତି 5 ଟଙ୍କାରେ 25ଟା ତାଳ ଫୁଟକା ଦେଇଦେବେ। ଆଉ ମୋର କଣ ଯାଉଛି? ଆଉ ମୁଁ ଯାଉଛି, ଏଠୁ ଶସ୍ତାରେ ବାଣ ଗୁଡାକ ସବୁ ନେଇଯିବି ଆଉ।
ହେ ପୁଅ, କୋଉଟା ନବୁ କହ।
ଆଉ ଅଙ୍କଲ, ଅଙ୍କଲ, ଆଉ ମୋ ପାଖରେ ତ ବେଶୀ ପଇସା ନାହିଁ, ଛୋଟ ବାଣ ଗୁଡାକ ନେଇପାରିବିନି। ସେଇ ବଡ ବାଣରୁ ମତେ 10ଟା 10ଟା ଦେଇଦିଅ ଆଉ।
ଏଇ ନେ ତୋର ସବୁ ଯାକ ବଡ ବାଣ, ସମୁଦାୟ ମିଶିକିରି 200 ଟଙ୍କା ହେଲା।
ହଁ ଅଙ୍କଲ, ଦିଅ। ଯା ହଉ, ଏଥର ଦୀପାବଳିଟା ପୁରା ଜମିବ ଆଉ।
ଭାଇ ଆସ, ବାଣ ନିଅ, ବାଣ ନିଅ, ତାଳ ଫଟକା, ତାଳ ଫଟକା, 10 ଟଙ୍କାରେ, 10 ଟଙ୍କାରେ 50ଟା। ଆସ ଭାଇ ଆସ, ବାଣ ନିଅ ବାଣ। ନଡ଼ିଆ ବମ୍ ଗୋଟା 2 ଟଙ୍କା, ନଡ଼ିଆ ବମ୍ ଗୋଟା 2 ଟଙ୍କା। ଭାଇ ବାଣ ନିଅ ବାଣ, 5 ଟଙ୍କା। ଆକାଶ ଛତା ବାଣ 5 ଟଙ୍କା ବାଣ।
ଆରେ, ଏଠି ତ କଣ ବାଣ ବିକ୍ରି ହଉଛି ନା କଣ? ଆଁ? ଆରେ, ଲୋକଟା ତ କଣ ନିଧି ହଜାର 18 ଗଲା ଜଇଁ ଭଳିଆ ଦିଶୁଛି ନା କଣ? ଆଁ? ହଁ, ଆରେ ହଁ ତ, ଆଉ ସେଇ, ଆଉ ସେଇ ଜଇଁ, ସେଇ ପେଟ, ସେଇ ମୁହଁ, ଆଉ ସେଇ ତ ଆଉ। ଆଜି ତ ଭଲ ହେଲା ଆଉ, ଆଜି ଜ୍ୱାଇଁକି ଦିନରେ ତାରା ଦେଖେଇଦେବି ଆଉ। ହଉ ହଉ, ମୁଁ ଯାଏ ତା ପାଖକୁ। ହଇଆ ଭାଇ, ଆଉ ଏଠି କିଏ କିଏ ବାଣ ବିକୁଛ ମ?
ସାପ ବାଣ କତରୁ ଆରମ୍ଭ କରି ନେଉଳ ବାଣ ପର୍ଯ୍ୟନ୍ତ ସବୁ ଅଛି। ତାଳ ଫଟକା ଠୁ ଆରମ୍ଭ କରି ରକେଟ, ନଡ଼ିଆ ବମ୍ ପର୍ଯ୍ୟନ୍ତ ଅଛି। ତମେ କୋଉ ବାଣ ନବ କୁହ, ମୋ ପାଖରେ ସବୁ ବାଣ ଅଛି।
ଏ ଜାଣିଲା ଭାଇ, ମୁଁ ସବୁ ବାଣରୁ ନେବି, ବୁଝିଲ? ଆଉ ମୋର ଟିକେ ଅଧିକା ସାଉଣ୍ଡ ହଉଥିବା ବାଣ ଦରକାର।
ହେଇଟି ଭାଇ, ତମେ ଜାଣିନ, ଆମ ପାଖରେ ଯୋଉ ବାଣ ଅଛି ନା, ସିଏ ପୁରା ଜୋରରେ ସାଉଣ୍ଡ କରିବ, ତମ କାନ ଯେମିତି ଫାଟିଯିବ।
ସତରେ ନା କଣ ମ? ହଉ ହଉ, ଠିକ ହେଲା ଆଉ। ସତରେ ନା କଣ ବା? ହଉ ହଉ, ମୁଁ ଗୋଟେ ଗୋଟେ ବାଣ ଟେଷ୍ଟ କରିବି, ଆଉ ଯଦି ଅଧିକ ସାଉଣ୍ଡ ହେଲା ତେବେ କିଣିକି ନେଇଯିବି ଆଉ।
ଆଚ୍ଛା ହଉ, ଠିକ ଅଛି। ହେଇ ନିଅ ଗୋଟେ ତାଳ ଫଟକା, ଆଉ ସେପଟକୁ ଯାଇ ଟେଷ୍ଟ କର, ଦେଖିବ ଆମ ବାଣ କେତେ ଜୋରରେ ସାଉଣ୍ଡ କରିବ।
ହଉ ହଉ, ଦିଅ ଦିଅ। ମୁଁ ଲଗାଏ ବାଣଟା। କାଇଁ କାଇଁ, ନାଇଁ ତ, ଟିକେ ଶବ୍ଦ ହେଲାନି ବାଣଟା। କି ବାଣ ରଖିଛ ମୋ ଭାଇ, ସାଉଣ୍ଡ ଜମା ହେଲାନି।
କଣ ହେଲା? ଏଟା ବି ସାଉଣ୍ଡ ହେଲା ନାଇଁ? ହେଇ ନିଅ, ଆଉ ଗୋଟା ବମ ଦଉଛି, ନିଅ ଏଟା ଦେଖିକି। ହେଇ ଆ ସାଉଣ୍ଡରେ ତମ କାନରୁ ପୁରା ରକ୍ତ ବାହାରି ଯିବ, ଟିକେ ଦେଖିକି।
ଦେଖେ, ଇଏ ବାଣରୁ ଗୋଟେ ଲଗାଏ। ନାଇଁ ମୋ ଭାଇ, ତମ ବାଣ ତ ସବୁ ଫୁସ୍କି ଯାଉଛି ଆଉ ତମ ବାଣରେ ତ ଶବ୍ଦ ନାହିଁ ଆଉ। ନାଇଁ ନାଇଁ, ମୁଁ ଏ ବାଣ ନେଇପାରିବିନି। ରଖ ରଖ, ମୁଁ ଯାଇ ଦେଖେ ଆଗ ଦୋକାନରେ କୋଉଠି ଭଲ ବାଣ ଥବ, ନେଇକି ଯିବି ଆଉ।
ଏଇଟା ହଉଛି ଲାଷ୍ଟ ଚାନ୍ସ, ଏଇ ବାଣଟା ନିଅ। ତମ କାନରୁ ଯଦି ରକ୍ତ ନ ବାହାରିବ ତାହେଲେ ମୋ ନାଁ ଖଗ ନୁହଁ।
ହଉ ଦେଖିଆ, ଏଇଟା ଲାଷ୍ଟ ଚାନ୍ସ, ଆଉ ଯଦି ଫୁଟିବ ତ ନେବି, ନ ନାହିଁ ଆଉ। ହଉ ହଉ, ଦିଅ, ମୁଁ ଟେଷ୍ଟ କରେ। ଆରେ ଭାଇ, ତମ ଦୋକାନରେ ତ ସବୁ ଫୁସ୍କା ବାଣ ରଖିଛ, ଆ ଚେକ୍ କରିକି ବାଣ ରଖୁନା।
ଏକାଥରେ ଏତେ ଗୁଡାଏ ବାଣ କେମିତି ଚେକ୍ କରିବି ଯେ? ଯାଉଛି, ସବୁ ବାଣ ଗୁଡାକ ଗୋଟିଏ ଜାଗାରେ ରଖି ଚେକ୍ କରିଦେବି, ତାପରେ ତ ଜଣା ପଡିବ କୋଉଟା ଭଲ କୋଉଟା ଖରାପ। ଆଉ ଏ ଶ୍ୱଶୁର ବୁଢା ଶସ୍ତାରେ ସବୁ ବାଣ ଗୁଡା ଘିନି ଆଣିଛି।
ଆରେ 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 ଆରେ, 18 ଓଲା ଜୋଇଁ କଣ ସବୁତିକ ବାଣ ଏକାଠି କଲାଣି? ଆରେ ଆରେ, ହେତରେ କଣ ସବୁ ନିଆଁ ଲଗେଇଲାଣି? ଆରେ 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 ଆରେ, ମୁଁ ଏଠୁ ଜଲ୍ଦି ଖସିକି ପଳାଏ, ଆଉ ନହେଲେ ବୁଢା ଯଦି ଜାଣିବ ମତେ ଠିଆ ଫାଡ଼ିଦବ।
ଇଲୋ ବୋଉଲୋ, ମରିଗଲି ଲୋ ଜ୍ୱାଇଁ ପୁଅ।
ଅಯ್ୟୋ ଜ୍ୱାଇଁ ପୁଅ, ଅಯ್ୟୋ, ତମେ କଣ ଏଠି ଠିଆ ହେଇଛ? ଆରେ ଦୋକାନରେ ନିଆଁ କେମିତି ଲାଗିଲା?
ନାଇଁ ମୋ ବାପା, ବାଣ ଗୁରା ଫୁଟୁ ନଥିଲା ତ, ସେଥିପାଇଁ ମୁଁ ଚେକ୍ କରୁଥିଲି।
ହଁ ଯେ, ମୋ ଦୋକାନରେ ନିଆଁ କେମିତି ଲାଗିଲା କୁହ, ସେ କଥା ମତେ କୁହ।
ବାଣରେ ନିଆଁ ନଗେଇଲେ ସିନା ଜଣା ପଡିବ ଫୁଟିବ କି ନାହିଁ। ଚେକ୍ କରୁ କରୁ ତ ଦୋକାନରେ ନିଆଁ ଲାଗିଗଲା ଆଉ।
ଜ୍ୱାଇଁ ପୁଅ, କଣ କଲ? ଲାଷ୍ଟକୁ ମୋ ଦୋକାନଟାକୁ ଜାଳି ଛିନଛେତର କରିଦେଲ। 50,000 ଟଙ୍କାର ବାଣ ଆଣିଥିଲି, ସବୁ ପାଣିରେ ମିଶିଗଲା। ମୋ ମୁଣ୍ଡ କିଛି କାମ କରୁନି।
ବାପା, ଏମିତି ଭୁଲ ବେଳେ ବେଳେ ହୁଏ। ଯାହା ତ ହବାର ଥିଲା ହେଲା ଆଉ। ଛାଡ଼, ଚାଲ ଘରକୁ ଯିବା, ଚାଲ।
ଆସ କିଏ ଖାଇବ ହୋ ଫୁଲ ରାଣୀ ହାତ ତିଆରି ପିଠା। ଆସ କିଏ ଖାଇବ ହୋ ଫୁଲ ରାଣୀ ହାତ ତିଆରି ଆରିସା ପିଠା।
ବୋଉ, ବୋଉ, ମତେ ଜୋରରେ ଭୋକ ହେଲାଣି ମ।
ଦଉଛି, ଦଉଛି ରେ ବାପା, ଦଉଛି। ଜ୍ୱାଇଁ ପୁଅ, ଖାସ ତମରି ପାଇଁ ଏ ପିଠାଟା ମୁଁ ବନେଇଛି। ହେଇଟି ଜ୍ୱାଇଁ ପୁଅ, ନିଅ ନିଅ ବାପା।
ୱାଓ, କି ଟେଷ୍ଟ! ଭାରି ବଢିଆ ଲାଗୁଛି।
ବାପାରେ, ତମେ ଆଗେ ଏଇତକ ଖାଇଲ। ହଁ, ମୁଁ ଆଉ ଟିକେ ନେଇକି ଆଉଛି। ତମକୁ କଣ ଏଇତକ ପାଇବ?
ଏ ଜ୍ୱାଇଁ ପୁଅ କୋଉ କାମକୁ ନୁହଁ, ଖାଲି ଖାଇବା ଭଲ ମନ୍ଦ ଜାଣିଛି, ଆଉ କିଛି ନାହିଁ। ମୋ ବାଣ ଦୋକାନଟା ପୋଡ଼ିଦେଲା, କି ଯାଇ ଟଙ୍କା ଲାଭ ହେଇଥାନ୍ତା ମୋର। ଆଜି ଦଉଛି, ଆଜି ଦଉଛି ପାନେ। ଏମିତି ପାନେ ଦେବି ଯେ ପୁଅର ଭଲ ମନ୍ଦ ଖାଇବା ନିଶା ଛାଡ଼ିଯିବ। କେହି କୁଆଡେ ନାହାନ୍ତି ତ? ଏଇଟା ତ ଠିକ ସୁଯୋଗ ଆଉ। ଠିକ ହେଇଛି, ଏଥର ଜ୍ୱାଇଁ ପୁଅ ନାମ ନେଲା।
ଆସ କିଏ ଖାଇବ ହୋ ଫୁଲ ରାଣୀ ହାତ ତିଆରି ପିଠା। ଆସ କିଏ। ମଲା, ଲାଜ କରୁଛ ନା କଣ? ହେଇଟି ଜ୍ୱାଇଁ ପୁଅ, ଆଉ ଟିକେ ନିଅ, ପେଟ ପୂରେଇକି ଖାଇବ, ବୁଝିଲ?
ଖାଇବାରେ ବୋଉ ମୋର ଜମା ଲାଜ ନାହିଁ। ଭାରି ବଢିଆ ଲାଗୁଛି। ସତ କଥା ବୋଉ, ଭାରି ବଢିଆ ଲାଗୁଛି। କି ଟେଷ୍ଟ! ୱାଓ। ଇଲୋ ବୋଉଲୋ, ମରିଗଲି ଲୋ। ଏ ବୋଉ, ତମେ କଣ ପିଠା ଭିତରେ ଗୋଡି ପଥର ପୁରେଇଥିଲ ନା କଣ? ଆଉ ମୋ ଦାନ୍ତ!
ମଲା, ଗୋଡି? ଗୋଡି ପୁଣି ମୋ ପିଠାରେ? ଫୁଲରାଣୀ ପିଠାରେ ଗୋଡି କୋଉଠୁ ଆସିବ ମ?
କଣ ହେଲା କି ଜ୍ୱାଇଁ ପୁଅ?
ଜ୍ୱାଇଁ ପୁଅଙ୍କ ପିଠାରେ ଗୋଡି ଥିଲା ନା କଣ ବୋଧେ। ଏଲୋ ମାଲୋ, ଇଏ ଗୋଡି ପିଠା ଖାଇକି ମୋ ଜ୍ୱାଇଁ ପୁଅଙ୍କର ସବୁ ଦାନ୍ତ ଭାଙ୍ଗିଗଲା।
କଣ କହିଲ? ପିଠାରୁ ଗୋଡି ବାହାରିଲା? ହଇଓ, ଗୋଡି ପୁଣି କୋଉଠୁ ଆସିଲା?
ହଇଓ ଟୁକୁନ ଅଜା, ତମେ ଯୋଉ ଶସ୍ତା ଗୁଡ ଆଣିନଥିଲ କି, ତା ଦେହରେ କଣ ଗୋଡି ଥିଲା ନା କଣ ବା? ତମକୁ ମୁଁ ହଜାରେ ଥର କହିଛି, ଟିକେ ଅଧିକ ପଇସା ଦେଇକି ଭଲ ଜିନିଷ ଟିକେ ଆଣିବ। ସବୁବେଳେ ତମର ଏଇଆ।
ହଁ ହଁ, ସବୁ ଦୋଷ ତ ମୋର ଆଉ। କଥାରେ ନାହିଁ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ମାରି ମାରି କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ ଆଉ। ବୁଝିଲ? ଠିକ ପାଠ ତମର। ହଉ ହଉ, ଛାଡ ଛାଡ, ସଞ୍ଜ ବୁଡିଲାଣି, ଚାଲ ଦୀପ ଲଗେଇକି ବାଣ ଫୁଟେଇବା। ଚାଲ ଚାଲ ଚାଲ।
ହଉ, ଚାଲ ଚାଲ।
ଆସ କିଏ ଫୁଟେଇବ ଗୋ କୁମ୍ଭୀର ବାଣକୁ କୁମ୍ଭୀର ବାଣ। ଦେଖେ, ଏ ତାଳ ଫୁଟକାଟା ମୁଁ ଟିକେ ଫୁଟାଏ।
ବାଣଟା କଣ ଫୁସିକି ଗଲା?
କି ବାଣ ଫୁଟଉଛ ବା? ଫୁସୁକି ଯାଉଛି। ନାକୁ ଖାଲି ପୁରୁଷ ପୁଅ, ହେଲେ ଏ ତାଳ ଫଟକାଟା ଫୁଟେଇ ପାରୁନ।
ଟୁକୁନା, ମୁଇଁ ତାଳ ଫୁଟୁକାଟା ଟିକେ ଲଗାଏ। ଇଏ ବୋଉଲୋ, କି ଡର ମାଡୁଛି କିରେ? କେଡ଼େ ଜୋରେ ଫୁଟୁଛି କିରେ ଟୁକୁନା?
ହଇୟ ଫୁଲରାଣୀ, ତମେ ଏକା ବସି ବାଣ ଲଗଉଛ, ଆଉ ଆମ ଜ୍ୱାଇଁ ପୁଅ କୁଆଡେ ଗଲେ କି?
ମଲା, ତମେ କଣ ଜାଣିନ ଜ୍ୱାଇଁ ପୁଅ ଆମର ବାଣକୁ ଡରନ୍ତି? କୁଆଡେ ଯିବେ ମ ଆଉ, ହେଇପା ଘରେ ଲୁଚିକି ବଇଛନ୍ତି।
ଏଁ, ଦେଖେ ଏ ଝରକା ପଟେ ଜ୍ୱାଇଁ ପୁଅ କୋଉଠି ଆମର ଅଛନ୍ତି। ହେଇଟି ବା, କଣ ବୁଆ ଶୁଣି ଏଇ କରେରେ ଅଛନ୍ତି। ବଢିଆ ଆଉ। ହଉ ହଉ, ଦଉଛି ଭଲ କି ପାନେ ରହ।
ମରିଗଲି ଲୋ, କଣ କଲା ଏ ଶ୍ୱଶୁର ବୁଢା? ଓହୋ, ରହ ରହ, ତତେ ମୁଁ ଦଉଛି ପାନେ, ରହ। ଯାଉଛି ଏ ଡାଇନୋସର ବାଣଟା ଲଗେଇଦେବି, ସିଧା ଯିବ ବୁଢାକୁ ମାଡ଼ି ବସିବ। ଏ ଏ ଏ, ଆରେ ବାଣଟା କଣ ଓଲଟା ମୋ ଆଡକୁ ଆସିଲାଣି? ଏଇ ଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ଲୋ। ଏ ଯା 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 ଯା, ଏ ଡାଇନୋସର ଗୋଡେଇଲା, ମତେ ରକ୍ଷା କର। ଏ ଭାଇ, ଏ ବାପା, ମତେ ରକ୍ଷା କର, ଏ ଡାଇନୋସର ଗୋଡେଇଲା। ଇଲୋ ବୋଉଲୋ, ମରିଗଲି ଲୋ।
ଆରେ ଟୁକୁନା, ଏମିତିଆ ବାଣ ଫୁଟେଇଲେ କାଇଁ ମଜା ଲାଗୁନି। ଚାଲୁନୁ ଗୋଟେ ନୂଆ ଷ୍ଟାଇଲରେ ବାଣ ଫୁଟେଇବା।
ଆରେ କି ଷ୍ଟାଇଲରେ ବାଣ ଫୁଟେଇବା କିରେ?
ଦେଖେ ଦେଖେ, ଏ ବାଲ୍ଟି ଭିତରେ କେମିତି ବାଣଟା ଫୁଟୁଛି, ତୁ ଖାଲି ନଜର କର।
ହଁ, କଣ କହିଲ? ବାଣ? ଆଉ ବାଣ କାଇଁ? ବାଣ ତ ମୋର ସବୁ ଗଲା। ଆଉ ଏ ବର୍ଷ ବାଣ ନାହିଁ, ଯାଇକି ଆର ବର୍ଷ, ବୁଝିଲ? ରଖ ରଖ, ମତେ ଆଉ ହଇରାଣ କରନି, ମୋର ଆଡେ ଦୁନିଆ କାମ।
ଆରେ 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 ଟୁକୁନା, ଆରେ ତୋ ଅଜା କଣ ସେ ବାଲ୍ଟି ଉପରେ ବସିଲାଣି କିରେ? ଆରେ ଆରେ, ବୁଢାକୁ କହ ଉଠିଯିବ ରେ, ନ ନାଇଁ ପୁରା ଶୋଇ ଦିଆଯିବ।
ପିଲାମାନେ ଏଠି ବାଣ ଫୁଟଉଛନ୍ତି, ତାଙ୍କ ସାଙ୍ଗେ ଟିକେ ମୁଁ ଯାଇ ବାଣ ଫୁଟାଏ। ରଖ ଫୋନ। ଏଇ ବୁଢୀ କଣ ପାଗଳ ହେଇଗଲେ ନା କଣ? ଆଉ ଅଜା, ଅଜା, ଆଉ ବାଲ୍ଟି ଉପରେ ଉଠିଯାଅ। ଆଉ ଅଜା, ଜଲ୍ଦି ଉଠିଯାଅ ଅଜା। ରଖ ଫୋନ। ଇଲୋ ବୋଉଲୋ, ମରିଗଲି ଲୋ, ମୋ ଅଣ୍ଟା ଲୋ, ମୋ ଅଣ୍ଟା ଭାଙ୍ଗିଗଲା ବୋଧେ ଆଉ। ଏ ବୋଉଲୋ, ଓହୋ, ଅରେ କୋଉ ବାଳୁଙ୍ଗା ଏ ବାଲ୍ଟି ଭିତରେ ବାଣ ରଖିଥିଲା? ଛାଡିବିନି ତାକୁ, ଆଜି ତାକୁ ଠିଆ ଫାଡ଼ିଦେବି। ଆରେ ନିଲୁ, ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା। ବୁଢା ମୁଣ୍ଡ ପୁରା ଟିଣ ହେଇଯାଇଛି ହେଲା, ନହେଲେ ସେ ଆମକୁ ପୁରା ମାରିଦବ ଆଜି। ଚାଲ ଚାଲ, ଦୌଡ଼ିକି ପଳେଇବା। ହେଇଟି ଜ୍ୱାଇଁ ପୁଅ, ଯାହା ତ ଡାଇନୋସର ବାଣ ଫୁଟାଇଲ ଆମେ ଦେଖିଲୁ, ବୁଝିଲ? ଦେଖି ଏଇ ବମ୍ ଟା ଟିକେ ଫୁଟାଇଲ, ଦେଖିଆ କେମିତି ଫୁଟାଉଛ।
ବାପା, ଏଇ ବମଟା ବା ମୋ ବାଁ ହାତର ଖେଳ। ହେଇ ଦେଖ, ମୁଁ କେମିତି ଫୁଟଉଛି, ତମେ ଦେଖ।
ଇଲୋ ବୋଉଲୋ।
ବୋଉ, ତମେ ରକେଟ ବାଣ ଫୁଟଉଛ? ଏମିତି କଣ ଫୁଟଉଛ ଯେ? ହେଇ ମତେ ଦିଅ, ମୁଁ କେମିତି ରକେଟ ବାଣ ଫୁଟଉଛି ତମେ ଦେଖ।
ନିଆଁ, ନିଆଁ, ଇଏ କିଏ ଲଗେଇଲା ନିଆଁ? ଆରେ ଗଲା ଗଲା, ସବୁ ପୋଡ଼ିଗଲା, ଗଲା ଗଲା ଗଲା, ଜଳିଗଲା ସବୁ।
ଚାରିଆଡେ ନିଆଁ ଲାଗିଗଲା। ମୁଁ ଯାଉଛି ପଳେଇବି, ନହେଲେ ଯାଉଛି ଲୁଚିଯିବି କୋଉଠି, ନହେଲେ ଲୋକମାନେ ଜାଣିଲେ ମୋର ତ ପୁରା ରାମ ନାମ ସତ୍ୟ ହେ ଆଉ।
ଆରେ ଆରେ, ଏ ଲୋକମାନେ କଣ ମୋରି ଆଡକୁ ଆସିଲେଣି? ଆରେ ଆରେ, ଯାହା ଲାଗୁଛି ମୋର କଣ କିଛି ଭୁଲ ହେଇଗଲା ନା କଣ? ଆ ଆ ନାଇଁ ରେ, ଆରେ ଇଏ ଯେମିତି ଆଇଲେଣି ମତେ ଆଉ ଛାଡିବେନି। ନା ନା, ଏଠୁ ମତେ ଜଲ୍ଦି ପଳେଇବାକୁ ପଡିବ ଆଉ। ହଁ।
ହାଣ୍ଡି ଭିତରେ କହିଲା।
ମୋ ଦୀପାବଳି ବାଣ ଫୁଟା ତ ମାଡ଼ ସହ କଟିଲା ହେଲା। ତମ ଦୀପାବଳି ସବୁ ଧୁମଧାମରେ ପାଳନ ହଉ ହେଲା। ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି, ହାପି ଦିୱାଲି ପିଲାମାନେ, ହାପି ଦିୱାଲି।